ଦର୍ଶକ ବନ୍ଧୁ, ନମସ୍କାର। କେ ନ୍ୟୁଜ୍ର ଲାଇଭ୍ ପେଜ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଏଇ ଲାଇଭ୍ ପେଜ୍ରେ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଗୋଟେ ସଡ଼କ ଦୁର୍ଘଟଣା କଥା ଆପଣଙ୍କୁ ଆମେ ଦେଖାଇବାକୁ ଯାଉଛୁ। ଏଇଠି ଏଇ ଘଟଣା କେମିତି ଘଟିଥିଲା, କେତେବେଳେ ଘଟିଥିଲା, କାହିଁକି ଘଟିଥିଲା, ଆମେ ନିଶ୍ଚିତ ଭାବରେ ଉପସ୍ଥିତ ଦର୍ଶକ ଯେଉଁମାନେ ଅଛନ୍ତି, କିଛି ବ୍ୟକ୍ତି, ସେମାନଙ୍କଠାରୁ ଆମେ ପଚାରିବା। କିନ୍ତୁ ଅନ୍ୟପକ୍ଷରେ କେମିତି କ'ଣ ଏଇ ଦୁର୍ଘଟଣା ଘଟିଲା, କେତେବେଳେ ଘଟିଲା, ତାକୁ ମଧ୍ୟ ଆମେ ଜାଣିବା। ବର୍ତ୍ତମାନ ଏହାର ଲାଇଭ୍ ପେଜ୍ରେ ଆପଣ ଦେଖୁଛନ୍ତି। ଆମେ ଗୋଟିଏ କଥା କହି ରଖୁଛୁ ଯେ ଏଇ ଟ୍ରଲରଟି ଏଇଠାରେ ରହିଯାଇଥିଲା, କୌଣସି କାରଣବଶତଃ ଟ୍ରଲରଟି ଖରାପ ହୋଇଯାଇଥିଲା। ତାପରେ ପଛରୁ ଦ୍ରୁତ ଗତିରେ ଏଇ ଟ୍ରକ୍ ଆସି ଏଇ ଟ୍ରଲର ଦେହରେ ବାଡ଼େଇ ହେଇଛି, ଯାହାଫଳରେ କି ଏଇଭଳି ଏକ ଭୟାନକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସେଇ ଦୁର୍ଘଟଣାରେ ଡ୍ରାଇଭରକୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଡ୍ରାଇଭରଙ୍କର ଅବସ୍ଥା ଶୋଚନୀୟ, ଗୁରୁତର ମଧ୍ୟ ରହିଛି। ଡ୍ରାଇଭର ଷ୍ଟେରିଂ ଦେହରେ ଚିପି ହେଇଯାଇଥିଲେ। କଟର ଆସିଲା, ଆପଣଙ୍କର ଗ୍ୟାସ୍ କଟର ଆସିଛି, କ୍ରେନ୍ ମଧ୍ୟ ଆସିଛି, ସମସ୍ତ ଟିମ୍ ଆସିଛନ୍ତି, ଓଡ୍ରାଫ ଟିମ୍, ଫାୟାର ଟିମ୍ ସମସ୍ତେ ଆସିଛନ୍ତି। ସେଇ ଡ୍ରାଇଭରଙ୍କର ଉଦ୍ଧାର କାର୍ଯ୍ୟ ଲାଗି ଜାରି ରହିଛି। ଆପଣମାନେ ତା'ର ପ୍ରତ୍ୟକ୍ଷ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟରେ ଆପଣଙ୍କୁ ଆଉ ଗୋଟିଏ କଥା ଆମେ କହି ରଖୁଛୁ ଯେ ଆମେ ତ ସେଇ ପାଖକୁ ଯାଇପାରିବା, ତଥାପି ଆମେ ଚେଷ୍ଟା କରୁଛୁ ତା'ର ଦୃଶ୍ୟାବଳୀ ଆପଣଙ୍କୁ ଦେଖାଇବା ପାଇଁ। ଇଏ ହେଲା ବରମୁଣ୍ଡା ଓଭରବ୍ରିଜ୍ ଉପରେ ହେଇଥିଲା। ଇଏ 3:30 ବେଳେ ଘଟିଥିଲା। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ପାଖ ଲୋକଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା। ଚାଲନ୍ତୁ ଯିବା। ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଏଇ ଉଦ୍ଧାର କାର୍ଯ୍ୟ ଦୀର୍ଘ ଦେଢ଼ ଘଣ୍ଟା ହେଲାଣି ଜାରି ରହିଛି। ଡ୍ରାଇଭର, ଯେଉଁ ଡ୍ରାଇଭର ଆପଣ ଦେଖୁଛନ୍ତି ଟ୍ରକ୍ରେ ରହିଛି, ସେ ଡ୍ରାଇଭର ଧକ୍କା ଦେଇଥିଲେ ଏଇଠାରେ ରହିଥିବା ଟ୍ରଲରକୁ, ଯେଉଁ ଟ୍ରଲରଟି ଖରାପ ହେଇଯାଇଥିଲା। ଏ ଘଟଣାଟି 3:30 ବେଳେ ଘଟିଥିଲା ବରମୁଣ୍ଡା ଓଭରବ୍ରିଜ୍ ଉପରେ। ଆପଣ ଦେଖୁଛନ୍ତି, ଆମେ ତ କାହିଁକି ନା ଏଇଠାରେ ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆମେ ନିଶ୍ଚିତ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଯେହେତୁ ସେମାନଙ୍କୁ ଆମେ ଚାହୁଁନୁ ଡିଷ୍ଟର୍ବ କରିବାକୁ ସେମାନେ, କାହିଁକି ନା ସେ ଯେଉଁ ଡ୍ରାଇଭର ଜଣକ ସେଇ ଷ୍ଟେରିଂ ପାଖରେ ହେଇଯାଇଥିଲେ। ବହୁତ ସମୟ କୁସ୍ତି କରିଛନ୍ତି, ବହୁତ ସମୟ କସରତ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଓଡ୍ରାଫ ଫାୟାର ଟିମ୍ ଦେଖନ୍ତୁ, ସେମାନେ ଆସି ପହଞ୍ଚି ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଆଉ ଗୋଟିଏ କଥା ରହିଛି ଯେ ଏଇ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଯେତେବେଳେ ବି ଆପଣ ପ୍ରାୟ ସମୟରେ ଆଉ ଥରେ ଏମିତି ଘଟଣା ଘଟିଥିଲା, ଗୋଟେ ବାଉଁଶ ଗାଡ଼ି ଗୋଟେ ଗ୍ୟାସ୍ ଟାଙ୍କି ସହିତ ଧକ୍କା ହେଇଥିଲା। ବାଉଁଶ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଆଜି ମଧ୍ୟ ସେଇଭଳି ଗୋଟେ ଦୃଶ୍ୟାବଳୀ ଦେଖନ୍ତୁ। ଏଭଳି ଭୟାନକ ସଡ଼କ ଦୁର୍ଘଟଣା ଆପଣମାନେ ଆଗରୁ ତ ନିଶ୍ଚିତ ଦେଖିଥିବେ। ବର୍ତ୍ତମାନ ଦେଖନ୍ତୁ, ଏହାର ଲାଇଭ୍ ପେଜ୍ରେ ଆପଣ ଦେଖୁଛନ୍ତି, ପୁରା ସିଧାସଳଖ ଦେଖୁଛନ୍ତି ଦୃଶ୍ୟାବଳୀ, କେମିତି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୀର୍ଘ ଦେଢ଼ ଘଣ୍ଟା ହେଲାଣି। ଟ୍ରକ୍ର ଅବସ୍ଥା କେତେ, ଏଇ ଟ୍ରକ୍ର ପ୍ରତ୍ୟେକ ପରିସ୍ଥିତିକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ଟ୍ରକ୍ର କେତେ ସ୍ପିଡ଼ ଥିଲା, କେତେ ଦ୍ରୁତ ଗତିରେ ଟ୍ରକ୍ଟି ଆସି ଏଇ ଟ୍ରଲର ଦେହରେ ବାଡ଼େଇଛି। କାରଣ ଏଇ ଟ୍ରଲର ଦେଖୁଛନ୍ତି, ଟ୍ରଲରରେ ଲୁହା ବୋଝେଇ ନେଇ ଯାଉଥିଲା। ଦୁର୍ଘଟଣାବଶତଃ ଏଇ କୌଣସି କାରଣରୁ ଗାଡ଼ିଟି ଖରାପ ହେଇଛି। ଖରାପ ହେବା ଫଳରେ ଟ୍ରଲରଟି ଏଇଠାରେ ରହିଥିଲା। ତାପରେ ଏଇ ଟ୍ରକ୍ ଡ୍ରାଇଭର ଆସି ଏଇ ଟ୍ରଲର ଦେହରେ ବାଡ଼େଇଛନ୍ତି। ସେ ବୋଧେ ଜାଣିପାରିନାହାନ୍ତି କି କ'ଣ ହେଇଛି ଘଟଣା, ଆମେ ତ ଜାଣିନାହାନ୍ତି। ଦୀର୍ଘ ସମୟ ହେଲାଣି। ଆପଣମାନେ ଦେଖନ୍ତୁ, ଏହାର ଲାଇଭ୍ ପେଜ୍ରେ ଆପଣମାନେ ଦେଖିପାରୁଛନ୍ତି ଉଦ୍ଧାର କାର୍ଯ୍ୟ କେମିତି ଜାରି ରହିଛି ଏବଂ ସେଇ ଡ୍ରାଇଭର ଜଣଙ୍କୁ ଉଦ୍ଧାର କରାଯାଉଛି। ଡ୍ରାଇଭରଙ୍କର ଅବସ୍ଥା ଅତି ଶୋଚନୀୟ ଅଛି, ଗୁରୁତର ଅବସ୍ଥାରେ ସେ ରହିଛନ୍ତି। କହିପାରିବାନି ଯେ ସେ ଡ୍ରାଇଭର ମୃତ କି ଜୀବିତ, ତାହା କେବଳ ଡକ୍ଟର ହିଁ କହିପାରିବେ। ବର୍ତ୍ତମାନ ଅନ୍ୟପକ୍ଷରେ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଟ୍ରକ୍ଟି ବର୍ତ୍ତମାନ ଟ୍ରେନ୍ ମଧ୍ୟ ଆସିଛି। ତ ଆମେ ସେ ଜାଗାକୁ ଯାଇପାରିବାନି, କାହିଁକି ନା ସେଇ ଜାଗାର ଦୃଶ୍ୟ ଆପଣଙ୍କୁ ଏମିତି ଦେଖେଇବୁ ଆମେ ପଛରେ, କିନ୍ତୁ ଏବେ ଦେଖିଲେ ଜାଣିପାରିବେ ଆପଣ କ'ଣ କେମିତି କ'ଣ ଏଇ ଯେଉଁ ଦୁର୍ଘଟଣା ଯେଉଁ ହେଇଥିଲା, କ'ଣ ଥିଲା ସେଇ ସମୟଟା, ଆପଣମାନେ କେମିତି କ'ଣ ତାକୁ ଉଦ୍ଧାର କଲେ, କେତେ ସମୟ ଲାଗିଥିଲା, ଟିକେ ସବିଶେଷ।
ପାଖାପାଖି 2 ଘଣ୍ଟା ଆମର ଏଇ ଯେଉଁ ଦୁର୍ଘଟଣା ଘଟିଥିଲା, ଦୁଇଟା ଯାକ ଟ୍ରକ୍ ହେଭି ଲୋଡ୍ ହେଇଥିଲା। ଦୁଇଟା ଯାକ ଟ୍ରଲର ଇଏ ଗୋଟେରେ ଲୁହା ବୋଝେଇ ହେଇଥିଲା ଆଉ ଗୋଟାରେ କୋଇଲା ବୋଝେଇ ହେଇଥିଲା, ଯାହାଫଳରେ ଭାରି ଓଜନଦାର ଜିନିଷ ଚାପି ହେଇଯିବାରୁ ଆମକୁ ବହୁତ ସମୟ ଅପରେସନ୍ ଲାଗିଥିଲା। ସେଥିପାଇଁ ଆମେ କ୍ରେନ୍ ମାଧ୍ୟମରେ ପ୍ରଥମେ ଉପରିସ୍ଥ ଅପରେସନ୍ ଜଣେଇକି କ୍ରେନ୍ ଗୋଟେ ଡକା ହେଲା। କ୍ରେନ୍ ମାଧ୍ୟମରେ ଗାଡ଼ି ଦୁଇଟିକୁ ଅଲଗା କରି ଆମର କଟର ଆଉ ସ୍ପ୍ରେଡର ସାହାଯ୍ୟରେ ତାକୁ କାଟି ଅଲଗା କରି ତାକୁ ଆମେ ଲୋକଟିକୁ ବାହାର କଲୁ ଏବଂ ମେଡ଼ିକାଲକୁ ପଠାଇ ଦିଆଗଲା। ତାପରେ ମେଡ଼ିକାଲ ଟିମ୍ ଯାହା କରିବେ ସେ ବିଷୟରେ।